ନମସ୍କାର, ଗାଁ ଲାଇଭ୍ ସହ ରାଧେଶ୍ୟାମ ମିଶ୍ର। ରାଜ୍ୟରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1888 ନମୁନା ଟେଷ୍ଟ କରାଯାଇଛି। ସେମାନଙ୍କ ମଧ୍ୟରୁ 39 ଜଣ ପଜିଟିଭ୍ ଅଛନ୍ତି। ଭୁବନେଶ୍ୱରରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କରୋନା ଯୁଦ୍ଧ ପାଇଁ ରାଜ୍ୟରେ 7ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏହାସହ ଆହୁରି ବୃଦ୍ଧି ହେବ ବୋଲି ମଧ୍ୟ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ପ୍ରେସମିଟ୍ରେ କହିଛନ୍ତି। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ମଧ୍ୟ କରୋନା ଟେଷ୍ଟିଂ କରାଯିବ। ତେବେ କରୋନା କବଳରୁ ରକ୍ଷା ପାଇବା ପାଇଁ ବଜାରକୁ ଗାଡ଼ି ନେଇ ଯିବା ଆସିବା ବନ୍ଦ କରିବାକୁ କହିଛନ୍ତି ସୁବ୍ରତ ବାଗଚି। ହୋଲସେଲ୍ ବଜାରକୁ ନ ଯାଇ ଖୁଚୁରା ବଜାରରୁ କିଣନ୍ତୁ, ନିକଟସ୍ଥ ଦୋକାନରୁ ଆବଶ୍ୟକ ସାମଗ୍ରୀ କିଣନ୍ତୁ, ଚାଲି ଚାଲି ଯାଇ ପାଖ ଦୋକାନରୁ ଜିନିଷ କିଣନ୍ତୁ। ଏହାସହ ସାମାଜିକ ଦୂରତା ବଜାୟ ରଖନ୍ତୁ। ଏହା ସଂଯମର ସମୟ, ସୁଖବାସର ସମୟ ନୁହେଁ ବୋଲି ସୁବ୍ରତ ବାଗଚି କହିଛନ୍ତି। ତେବେ କରୋନା ସଚେତନତା ପାଇଁ ଏସ୍ଏଚ୍ଜିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ରାଜ୍ୟରେ ସଚେତନତା କରି ଉଦାହରଣ ସୃଷ୍ଟି କରିଛନ୍ତି ଏସ୍ଏଚ୍ଜି ଗ୍ରୁପ୍। ଏସ୍ଏଚ୍ଜି ମାଧ୍ୟମରେ 10 ଲକ୍ଷ ମାସ୍କ ରାଜ୍ୟରେ ବିତରଣ କରାଯାଇଛି। 25 ଲକ୍ଷ ମିଲ୍ ଯୋଗାଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ପଞ୍ଚାୟତରେ ଅସହାୟଙ୍କୁ ଖାଦ୍ୟ ଯୋଗାଇଛନ୍ତି ଏସ୍ଏଚ୍ଜି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ ତଥା ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ କୋଭିଡ-19 ପରୀକ୍ଷଣ ସୁବିଧା ଟେଷ୍ଟିଂକୁ ତ୍ୱରାନ୍ୱିତ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ତିନୋଟି ସ୍ଥାନରେ ଦୈନିକ ହାରାହାରି 300ଟି କୋଭିଡ-19 ନମୁନା ପରୀକ୍ଷା କରାଯାଉଥିଲା ବେଳେ ଆସନ୍ତା 5 ଦିନ ମଧ୍ୟରେ ଏହାକୁ 1000କୁ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଭୀମସାର ବୁର୍ଲା, ଏମ୍କେସିଜି ବ୍ରହ୍ମପୁରରେ କୋଭିଡ-19 ପରୀକ୍ଷଣର ସୁବିଧା ଉପଲବ୍ଧ କରାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ହସ୍ପିଟାଲ ଦୁଇଟିକୁ କୋଭିଡ-19 ପରୀକ୍ଷଣ ନିମନ୍ତେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲୁ ରହିଛି ଏବଂ ଖୁବ୍ ଶୀଘ୍ର ଆଇସିଏମ୍ଆର୍ର ଅନୁମୋଦନ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ରାଜ୍ୟରେ ବର୍ତ୍ତମାନ 1497 ଶଯ୍ୟା ବିଶିଷ୍ଟ 7ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇସାରିଛି। କଟକରେ ଅଶ୍ୱିନୀ ହସ୍ପିଟାଲ, ଯାଜପୁରର ଡୁବୁରିଠାରେ ଟାଟା ହସ୍ପିଟାଲ, କେଉଁଝର ଜିଲ୍ଲାର ଯୋଡ଼ାଠାରେ ଟାଟା ହସ୍ପିଟାଲ, ଖୋର୍ଦ୍ଧା ଜିଲ୍ଲାରେ କିମ୍ସ, ଭୁବନେଶ୍ୱରର ସମ୍ ହସ୍ପିଟାଲ, ପୁରୀର ଆଇଡି ହସ୍ପିଟାଲ ଏବଂ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ହାଇଟେକ୍ ମେଡିକାଲ କଲେଜରେ କୋଭିଡ-19ର ଏହି ସେବା ଉପଲବ୍ଧ ହୋଇଛି। କୋଭିଡ-19ର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ସେବାକୁ ଅଧିକ ସକ୍ରିୟ କରିବା ଲକ୍ଷ୍ୟରେ ଡାକ୍ତର, ଡାକ୍ତରୀ ଛାତ୍ର, ସ୍ୱାସ୍ଥ୍ୟ ବିଭାଗର ପଦାଧିକାରୀ, ଜିଲ୍ଲା ଓ ବ୍ଲକ ସ୍ତରୀୟ ମାଷ୍ଟର ଟ୍ରେନରମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏହାକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସାରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏସ୍ସିବି ମେଡିକାଲ କଲେଜ କଟକରେ 851 ଜଣ ଛାତ୍ରଛାତ୍ରୀ, ଏମ୍କେସିଜି ବ୍ରହ୍ମପୁରରେ 325 ଜଣ ଛାତ୍ରଛାତ୍ରୀ, ଭୀମସାର ବୁର୍ଲାରେ 300 ଜଣ ଛାତ୍ରଛାତ୍ରୀ, ଏମ୍କେସିଜି ବ୍ରହ୍ମପୁରରେ 247 ଜଣ ଅଧ୍ୟାପକ ଓ ସ୍ନାତକ ଛାତ୍ରଙ୍କୁ ମିଶାଇ ପ୍ରାୟ 1500 ଡାକ୍ତରୀ ଛାତ୍ରଛାତ୍ରୀ ଓ ସ୍ୱାସ୍ଥ୍ୟ ଅଧିକାରୀ ତାଲିମ ନେଇଛନ୍ତି। ଅନୁରୂପ ଭାବରେ 360 ଜିଲ୍ଲାସ୍ତରୀୟ ମାଷ୍ଟର ଟ୍ରେନର ଏବଂ 2264 ବ୍ଲକ ସ୍ତରୀୟ ମାଷ୍ଟର ଟ୍ରେନରମାନଙ୍କୁ ତାଲିମ ପ୍ରଦାନ କରାଯାଇଛି।
ଗାଁ ଗହଳିରେ ଥିବା ଆମର ଲକ୍ଷେ ଲକ୍ଷେ ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି କି ସେମାନେ ଏଇ ବିପଦକାଳୀନ ସ୍ଥିତିରେ ବି ଘରୁ ବାହାରିକି ଆସିକି ସରକାରଙ୍କ ସାଙ୍ଗରେ ସହଭାଗିତା କରିଛନ୍ତି ଏବଂ ସରକାର ଓ ସମାଜ ଭିତରେ ସଂଯୋଗର ଗୋଟିଏ ସେତୁ ବାନ୍ଧିଛନ୍ତି। ପ୍ରଥମେ ଯେତେବେଳେ ଏଇ କରୋନା ଭାଇରସ ରୋଗ ଓଡ଼ିଶାରେ ଆସିବାର ଆଶଙ୍କା ହେଲା, ସେତେବେଳେ ରାଜ୍ୟ ସରକାର ଗୋଟେ ବହୁତ ଡିଟେଲ୍ଡ ଇସ୍ତହାର ପ୍ରସ୍ତୁତ କଲେ, ଯାହାକି ଆମକୁ ସମସ୍ତଙ୍କୁ ପହଞ୍ଚାଇବା ପାଇଁ ଦାୟିତ୍ୱ ଦିଆଗଲା। ଏଇଥିରେ 70 ଲକ୍ଷ ମହିଳାମାନେ, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ଓଡ଼ିଶାର ବିଭିନ୍ନ ଗାଁରେ, ପୌରାଞ୍ଚଳରେ, ସହରରେ ଏଇ ମେସେଜ ଟିକେ ପହଞ୍ଚେଇଲେ କି କରୋନା ଭାଇରସ କ'ଣ, କାହିଁକି ହାତ ଧୋଇବା କଥା ଏଇ ରୋଗର ପ୍ରତିକାର କେମିତି ହେଇପାରେ। ଆଉ ଏଇ ମେସେଜଟି, ଏଇ ଇସ୍ତିହାରଟି, ଏଇ ପ୍ୟାମ୍ଫଲେଟଟି ସେମାନେ 3 ଦିନ ମଧ୍ୟରେ, ଯେହେତୁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ନେଟୱାର୍କ ଏତେ ସଶକ୍ତ, 3 ଦିନ ମଧ୍ୟରେ ସମସ୍ତଙ୍କୁ ପହଞ୍ଚିଲା। ଯେତେବେଳେ କୁହାଯାଉଛି କି ଓଡ଼ିଶା ରାଜ୍ୟରେ ସଚେତନତା ବହୁତ ଶୀଘ୍ର ସୃଷ୍ଟି କରାଯାଇଛି, ଏଥିରେ ନିହାତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯେତେବେଳେ ଲକଡାଉନ ଆରମ୍ଭ ହେଲା ଓଡ଼ିଶାରେ, ଆମ ରାଜ୍ୟରେ, ସେତେବେଳେ ବିଭିନ୍ନ ଜାଗାରେ ଦେଖାଯାଇଥିଲା କି ଚାଉଳ, ଡାଲି ଆଉ ପରିବା ପାଇବା ପାଇଁ ଟିକେ କୋଉଠି କୋଉଠି ଅସୁବିଧା ରହିଲା। ସେତେବେଳେ ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆଜି ସୁଦ୍ଧା ପାଖାପାଖି 600ଟି ରାସନ ଦୋକାନ ଗାଁର ପ୍ରମୁଖ ଜାଗାରେ, ସହରରେ ସେମାନେ ସ୍ଥାପନା କରିଛନ୍ତି। ଏବଂ ଏଇଟା ନୁହେଁ, ହୋମ୍ ଡେଲିଭରିର ଅପସନ୍ ବି ବହୁତ ଜାଗାରେ, ଛତ୍ରପୁର ହଉ, ବ୍ରହ୍ମପୁର ହଉ, ଆମର କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ବହୁତ ଜାଗାରେ ହୋମ୍ ଡେଲିଭରି ବି କରୁଛନ୍ତି ମୋବାଇଲ ଭ୍ୟାନ୍ରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ, ଆଦେଶ ଦେଲେ କି ପ୍ରତ୍ୟେକଟି ପଞ୍ଚାୟତରେ ଯେଉଁମାନେ ନିରାଶ୍ରିତ ଅଛନ୍ତି, ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନେ ରୋଷେଇ କରିକି ଖାଇପାରୁନାହାନ୍ତି, ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, ସେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡାକରା ଦିଆଗଲା, ଆଗକୁ ଆସିକି ଆସନ୍ତୁ ଏବଂ ନିଜ ନିଜ ପଞ୍ଚାୟତରେ ଆପଣମାନେ ରନ୍ଧା ଖାଦ୍ୟ ଦିଅନ୍ତୁ। 5245ଟି ଜିପିରେ ଆଜିକା ଦିନରେ 3,27,000 ପାଖାପାଖି ରନ୍ଧା ଖାଦ୍ୟ ଦିଆଯାଇଛି। ଆଉ 108ଟି ପୌରାଞ୍ଚଳରେ 25,000 ଖାଦ୍ୟ ଦିଆଯାଇଛି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ। ଆଜି ପର୍ଯ୍ୟନ୍ତ ଏଇଟାକୁ ଯଦି ମୋଟ ଆମେ ମିଶେଇବା, ଆମର ମା ମାନେ ରୋଷେଇ କରିକି 25 ଲକ୍ଷ ମିଲ୍ ଦେଇସାରିଲେଣି ଆଉ ଆଗେ ବି ଏଇଟା ଚାଲୁ ରହିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯେଉଁ ମା ମାନେ ନେଇଛନ୍ତି, ଯେତେବେଳେ ଆମର ପବ୍ଲିକ ଡିମାଣ୍ଡ ହେଲା କି ମାସ୍କ, ଲୋକମାନେ ଚାହିଁଲେ ମାସ୍କ ପିନ୍ଧିବା ପାଇଁ, ସେତେବେଳେ ଯେଉଁ ଗୋଷ୍ଠୀର ସଦସ୍ୟମାନଙ୍କ ପାଖରେ ଅଲରେଡ଼ି ତାଙ୍କର ଅନୁଭୂତି ଥିଲା ଷ୍ଟିଚିଂରେ, ସିଲେଇ କରୁଥିଲେ, ସେମାନେ ଲୋକାଲି କପଡ଼ା କିଣିକି ନିଜ ଆଡ଼ୁ ସେମାନେ ମାସ୍କ ବନେଇଲେ ଏବଂ ତାର ବିତରଣ କଲେ। ବହୁତ ଅଳ୍ପ ଶୁଳ୍କରେ ଏଇ ମାସ୍କଟାକୁ ବିକ୍ରି କରାଗଲା ସରକାରୀ ସଂସ୍ଥାଙ୍କୁ, ବେସରକାରୀ ସଂସ୍ଥାକୁ, ହସ୍ପିଟାଲ ମାନଙ୍କୁ ଏବଂ ଗାଁ ଗହଳିରେ ଯେଉଁମାନେ ଆମର ହେଲ୍ଥ ୱାର୍କର୍ସ ଅଛନ୍ତି ତାଙ୍କୁ, ଏବଂ କମ୍ୟୁନିଟିର ଡିମାଣ୍ଡ ବି ମିଟ୍ କରାଗଲା। ବହୁତ ଜାଗାରେ ଆମେ ଦେଖିଛୁ, ଖବର ପାଇଛୁ, ନିଃଶୁଳ୍କ ଭାବରେ ବି ଏଇଟାର ବିତରଣ କରିଛନ୍ତି। ଆଉ ଆଜି ସୁଦ୍ଧା 10 ଲକ୍ଷ ମାସ୍କ ଠୁ ଉର୍ଦ୍ଧ୍ୱ ବିତରଣ ହେଇସାରିଛି। ଆଜିର ଡେଟ୍ରେ ହେଉଛି ଆମର 12 ଲକ୍ଷ ମାସ୍କ ବିତରଣ ଚାଲିଛି ଆଉ ଏଇ କାମଟା ବି ଜାରି ରହିବ। ଏଥିପାଇଁ ବି ମୁଁ ଗ୍ରୁପ୍ସ ମାନଙ୍କୁ ଧନ୍ୟବାଦ ଦେବି, ସେମାନେ ନିଜ ନିଜ ଘରେ ରହିକି ବହୁତ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି।
ଆଜି ଲକଡାଉନକୁ 13 ଦିନ ନିୟମ ନ ମାନି ବାହାରକୁ ଗଲେ ପୋଲିସ ଧରୁଛି। ତେଣୁ ଅଧିକାଂଶ ଗାଁରେ ଲୋକଙ୍କୁ ବାହାରକୁ ନ ଯିବା କିମ୍ବା ବାହାର ଲୋକଙ୍କୁ ଗାଁ ମଧ୍ୟକୁ ପଶିବାକୁ ବାରଣ କରାଯାଇ ବାଉଁଶ ବନ୍ଧାଯାଇଛି। ତେବେ କରୋନାକୁ ନେଇ କେତେ ସଚେତନ ଅଛନ୍ତି ଗ୍ରାମବାସୀ, ଗଞ୍ଜାମ ଜିଲ୍ଲା ଛଣମେରୀ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
କରୋନା ପାଇଁ ସମସ୍ତେ ସତର୍କ ରୁହନ୍ତୁ, ସଚେତନତା ରୁହନ୍ତୁ। ସତର୍କ ରହିଲେ ହିଁ କରୋନା ଆପଣଙ୍କ ନିକଟକୁ ମାଡ଼ିପାରିବ ନାହିଁ। ଏହାର ବାସ୍ତବ ଚିତ୍ର କ'ଣ, ଏହି ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଛଣମରି ଗାଁରେ। ଛଣମରି ଗାଁରେ ଦେଖୁଛୁ ଗୋଟେ ଗାଁ ମୁହଁରେ ବାଉଁଶ ବନ୍ଧାଯାଇଛି। କାହିଁକି ବାଉଁଶ ବନ୍ଧାଯାଇଛି ନା, ବାହାର ଲୋକଙ୍କୁ ଏଇ ଗାଁକୁ ମନା, ଏଇ ଗାଁର ଲୋକ ମଧ୍ୟ ବାହାରକୁ ଯିବେ ନାହିଁ। ତେବେ କେବଳ ବାଉଁଶ ବାନ୍ଧିଦେଲେ ଯେ ହେବ ନାହିଁ, ଏହାର ପ୍ରକୃତ କଥାକୁ ମଧ୍ୟ କାର୍ଯ୍ୟରେ କରିବାକୁ ପଡ଼ିବ। ଏହି ସଂକ୍ରାନ୍ତରେ ଆଲୋଚନା କରିବା।
ଏବେ ବର୍ତ୍ତମାନ ଖେର ମଧ୍ୟ ଭଣ୍ଡାରୀ ପାଖରେ ହେଉନାହାନ୍ତି। ଆଉ ଏଥିରେ କିଛି ଆମର ଏଇଠିକି ଏତେବେଳକୁ ଖାଲି ବାହାର ଲୋକ ଯେଉଁ ଆସୁଥିଲେ, ସେଥିପାଇଁ ହେଲେ ଆମେ ଲକଡାଉନ୍ କଲୁ। ଏ କପିଳେଶ୍ୱର ସ୍ଥାନକୁ ବହୁତ ସାଂଘାତିକ ଲୋକମାନେ ପ୍ରତିଦିନ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବୋଲି ମଧ୍ୟ ଆମେ ଏଇଟା କରିଛୁ। ତାଙ୍କେ ମଧ୍ୟ ଯିଏ ଆସୁଛନ୍ତି, ଆମେ ତାଙ୍କୁ ମଧ୍ୟ ଦେଖିପାରୁନୁ। ବୟସ୍କ ଲୋକ ପାଖରେ କେହି 5 ଲୋକ 10 ଲୋକ କେହି ବସୁନାହାନ୍ତି, ବସିବନି। ଆଉ ଯିଏ ଯାହାର ଘର ସ୍ଥାନରେ, ଯାହାର ଯାହାର ଯେଉଁ ଘରରେ ସେମାନେ ବସିବେ, ଆଉ ପଦାକୁ ମଧ୍ୟ କେହି ବାହାରିବ ନାହିଁ ବୋଲି ଆମେ ମଧ୍ୟ କହୁଛୁ।
ଯୁବକମାନେ କୌଣସି ଜାଗାରେ ବାହାରୁନାହାନ୍ତି, ଯାହା ତାର ନିଜର ନିଜ ଘରେ ରହୁଛନ୍ତି, ବୁଝିଲେ କି? ଆଉ ପୁଞ୍ଜା ପୁଞ୍ଜା ହେଇ ବାହାରୁନାହାନ୍ତି ଆଜ୍ଞା। ସରକାରଙ୍କ ନିୟମରେ ସବୁ ସମସ୍ତେ ପାଳୁଛନ୍ତି।
ଯେଉଁମାନେ ଆସୁଛନ୍ତି ସେମାନେ ଆସିବା ପାଇଁ ମନା କରାହେଉଛି ବି। ଯେଉଁମାନେ ଆସୁଛନ୍ତି କିଛି ଡରିବାର ନାହିଁ, ପଞ୍ଚାୟତରେ ପୁଞ୍ଜୀକରଣ କରି ସେମାନେ ଟ୍ରିଟମେଣ୍ଟ କରିକିରି ଘରେ ରହିବା ପାଇଁ ବୋଲି କୁହାହେଉଛି।
ଗୋଷ୍ଠୀ ହୋଇ ନ ରହିବା ପାଇଁ ସମସ୍ତଙ୍କୁ ଉପସ୍ଥିତ ହେଉଛୁ। ଆଉ ଦୂରତ୍ୱ ରଖିବା ପାଇଁ 2 ମିଟର ଦୂରତ୍ୱ ରହିଲେ ସମସ୍ତଙ୍କ ପାଇଁ ସୁବିଧା ରହିବ। ଏଥିପାଇଁ ଆମେ ସଚେତନ କରୁଛୁ ଗ୍ରାମବାସୀମାନଙ୍କୁ।
ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଗ୍ରାମ ଭିତରେ ପ୍ରବେଶ କରାଯାଉ ନାହିଁ। ଯେଉଁମାନେ ଗ୍ରାମକୁ ଆସିବେ ସେମାନଙ୍କୁ ସ୍କୁଲରେ ସୁବିଧା କରାଯାଇଛି। ଡକ୍ଟର ପାଖକୁ ପ୍ରଥମେ ଯିବା ପାଇଁ ପରମିସନ୍ ଦିଆଯାଉଛି।
ଛଣମେରୀ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଲକଡାଉନ ପାଇଁ 3 ମାସର ରାସନ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଛି। ତେବେ ସରକାରଙ୍କ ନିର୍ଦ୍ଦେଶକୁ ମାନି ସାମାଜିକ ଦୂରତା ବଜାୟ ରଖି ରାସନ ନେଉଛନ୍ତି ହିତାଧିକାରୀ। ସେପଟେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ଘରେ ରାସନ ଦେବାର ବ୍ୟବସ୍ଥା କରାଯାଇଛି। ତେବେ ଏନେଇ ମାହାଙ୍ଗା କଟକ ଉଷୁମା ପଞ୍ଚାୟତରେ ହିତାଧିକାରୀ ଏବଂ ଖୁଚୁରା ବ୍ୟବସାୟୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ।
କିଭଳି ଲକଡାଉନ ଭିତରେ ଯେଉଁ ହିତାଧିକାରୀମାନେ ଅଛନ୍ତି ତ କିଭଳି ଚାଉଳ ତାଙ୍କର ନେଉଛନ୍ତି କେତେ ମାସର, ସେ ନେଇକି ଆମେ ଆସି ପହଞ୍ଚେ ସିଧାସଳଖ କଟକ ଜିଲ୍ଲା ମାହାଙ୍ଗା ସରକାରୀ ବିକ୍ରୟ କେନ୍ଦ୍ରରେ। ତ ଏଠି ଯେଉଁ ଅଛନ୍ତି ଡିଲର ବା ଖୁଚୁରା ବ୍ୟବସାୟୀ, ତାଙ୍କୁ ପଚାରି ବୁଝିବା ଯେ କେତେ ମାସର ଏକାକାଳୀନ ଦିଆହେଉଛି ଏବଂ କେତେ ଲୋକଙ୍କୁ ଦିଆସରିଲାଣି।
2 ତାରିଖରେ 50 ଜଣ ଲୋକଙ୍କୁ ଦିଆହେଇଥିଲା 3 ମାସର ଅନ୍ତୋଦୟ ଚାଉଳ, ଅନ୍ନପୂର୍ଣ୍ଣା ଆଉ ରେସନର ଚାଉଳ ଦିଆହେଇଥିଲା। ସରକାରଙ୍କ ପକ୍ଷରୁ ଆମକୁ ଯେଉଁ ଲୋକମାନେ ଆସିପାରିବେନି, ବୃଦ୍ଧ, ସେମାନଙ୍କୁ ନେଇ ଆମେ ତାଙ୍କ ଘରେ ତାଙ୍କୁ ନେଇ 3 ମାସର ଚାଉଳ ରେସନ ସାମଗ୍ରୀ ତାଙ୍କୁ ଦେବୁ।
ଏଠି ଯେଉଁ ଆସୁଛନ୍ତି କିଭଳି ଭାବରେ ତାଙ୍କର ବ୍ୟବସ୍ଥା?
ସେମାନେ ମାସ୍କ ପିନ୍ଧି ଆସୁଛନ୍ତି, 1 ମିଟର ବ୍ୟବଧାନରେ ରହୁଛନ୍ତି, ଧଳା ଚିହ୍ନିତ ସ୍ଥାନରେ ଠିଆ ହେଉଛନ୍ତି, ସାନିଟାରୀ ଜିନିଷ ସେମାନେ ହାତ ଧୋଉଛନ୍ତି, ସେମାନେ ହାତ ପୋଛୁଛନ୍ତି, ଦୂରତା ବଜାୟ ରଖି, ସାମାଜିକ ଦୂରତା ବଜାୟ ରଖି ସେମାନଙ୍କୁ ଜଣ ଜଣଙ୍କୁ ଆମେ ଚାଉଳ ଦେଇ ଛାଡ଼ୁଅଛୁ।
ନାଇଁ, ଆମର 3 ମାସରେ ମୋର 60 କେଜି ଚାଉଳ, ମାସକୁ 20 କେଜି, 3 ମାସରେ 60 କେଜି ଆଉ ଚାଉଳ ନେବାକୁ ଆସିଛୁ। 5-10 ମିନିଟ୍ ଲାଗୁଛି, ପୁରା 1 ମିଟର ଦୂରରେ ରହିକି ସମସ୍ତେ ସାମାନ ନେଇକି ଆରାମରେ ଘର।
ଯେ ସରକାର ଯେଉଁ ସିଷ୍ଟମଟା କରିଛନ୍ତି ବହୁତ ଭଲ କରିଛନ୍ତି। ଆମର ଯେଉଁ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ବହୁତ ଉପକୃତ ଆମେ ପାଇପାରୁଛୁ।
କଟକ ଜିଲ୍ଲା ମାହାଙ୍ଗା ଉଷୁମା ବିକ୍ରୟ କେନ୍ଦ୍ର ଖୁଚୁରା ବିକ୍ରୟ କେନ୍ଦ୍ରରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଲାଙ୍ଗୀର ଖୁଜେନପାଲି ପଞ୍ଚାୟତରେ କରୋନା ମୁକାବିଲାକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଏବେ ପଞ୍ଚାୟତର ଭଗବାନ ବିଦ୍ୟା ମନ୍ଦିରରେ 35ଟି ବେଡ୍ ତିଆରି କରି ଚିକିତ୍ସା କରାଯିବ, ପରେ ଆଉ 15ଟି ବେଡ୍ ତିଆରି କରାଯିବ। ତେବେ କରୋନା ଯୁଦ୍ଧ ପାଇଁ କେମିତି ଚାଲିଛି ପ୍ରସ୍ତୁତି, ଏ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ କରୋନା ମୁକାବିଲା ପାଇଁ ଲଢ଼େଇ କରୁଛି ସାରା ଦୁନିଆ, ପଲ୍ଲୀରୁ ଦିଲ୍ଲୀ ସବୁଠି ଗୋଟେ ପ୍ରକାର ପ୍ରସ୍ତୁତି ସରିଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଖୁଜେନପାଲି ପଞ୍ଚାୟତରେ ଏବଂ ଯେଉଁ ଜାଗାରେ ହାଇସ୍କୁଲ ରହିଛି ସେଇ ଜାଗାରେ କରୋନା ମୁକାବିଲା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ସରିଛି। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ କିଭଳି ଭାବରେ ବେଡ୍ ପ୍ରସ୍ତୁତି ସରିଛି ଏବଂ ଯେଉଁ ରହିଛନ୍ତି କର୍ମଚାରୀ ଅଧିକାରୀମାନେ ଲାଗିଛନ୍ତି କିଭଳି ଭାବରେ କରୋନାକୁ ମୁକାବିଲା କରିହେବ, କିଭଳି ଭାବରେ ପ୍ରସ୍ତୁତି ସରିଛି ଏବଂ ଏଇ ସମାଜକୁ କ'ଣ ବାର୍ତ୍ତା ଦେବେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ସରପଞ୍ଚ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କରୋନା ମୁକାବିଲା ପାଇଁ କ'ଣ ପ୍ରସ୍ତୁତି ସରିଛି?
ହଁ, ଆମର କରୋନା ମୁକାବିଲା ପାଇଁ ତ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆମର ବଲାଙ୍ଗୀର ବିଡ଼ିଓଙ୍କର ଆଦେଶ କ୍ରମେ ଆମେ ଏବେ ତକ ଆମର 35ଟା ବେଡ଼୍ ରେଡ଼ି ହେଇଛି। ଆଗାମୀ ଦିନରେ ଆମେ ବହୁତ ଜଲ୍ଦି ଦିନ ଅଧେ ଭିତରେ ଆଉ 15ଟା ରେଡ଼ି କରମୁ।
ପଞ୍ଚାୟତ ପକ୍ଷରୁ ବିଭିନ୍ନ ଜାଗାରେ ସଚେତନ ମଧ୍ୟ କରିଥିବେ, ଲୋକଙ୍କ ପାଇଁ ସଚେତନତା ବାର୍ତ୍ତା ଦେଇଥିବେ, କ'ଣ କହିବେ କିଭଳି ଭାବରେ ସଚେତନ କରିଛନ୍ତି ଏଇ ଯେଉଁ ସାମାଜିକ ଦୂରତା ରଖିବାରେ?
ହଁ, ଆମେ ତ ସାମାଜିକ ଦୂରତା ରଖବାର୍ ଲାଗି ସମସ୍ତଙ୍କୁ ଆମର ୱାର୍ଡ଼ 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 ବୁଲିକିରି ଆମର ମେମ୍ବରମାନଙ୍କୁ ସମସ୍ତଙ୍କୁ କହିଛୁ ଯେ ସେମାନେ ସାମାଜିକ ଦୂରତା ରଖୁନ୍। ଆଉ ଦୋକାନ ମାନେ ଯେନ୍ଟା ବି ଅଛି, ଆମର ଗ୍ରୋସରୀ ଦୋକାନ ଯେନ୍ଟାକି କିରାନୀ ଦୋକାନ ହଉ କିମ୍ବା ଯେନ୍ଟା ବି ଆମର ଛୋଟ ମୋଟ ପରିବା ଦୋକାନ ମାନେ ଅଛି, ସେମାନକେ ବି କୁହାଯାଇଛି ଯେ ସେମାନେ ଆମେ ରାଉଣ୍ଡ ମାନେ କାଟି ଦେଇକିରି ସେମାନେ କହୁଛନ୍ ଯେ କମ୍ ସେ କମ୍ 1 ମିଟର ଦୂରତା ରଖିକିରି ସେମାନେ ତାଙ୍କର କିଣା ବିକା ଯାହା କରବାର କଥା ସେମାନେ ସେଟା କରୁନ୍।
ଯଦି ଦେଖିବା ଖୁଜେନପାଲି ପଞ୍ଚାୟତରେ ଖୁଜେନପାଲି ଯେଉଁ ହାଇସ୍କୁଲ ରହିଛି ଏଇ ଜାଗାରେ ପ୍ରସ୍ତୁତି ସରିଛି ଏବଂ ବର୍ତ୍ତମାନ ସୁଦ୍ଧା 35ଟି ବେଡ୍ ଗୋଟେ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ ଆଉ 15ଟି ବେଡ୍ ଅଧିକ କରାଯିବା ପାଇଁ ଯେଉଁ ପଞ୍ଚାୟତ ଅଧିକାରୀ ରହିଛନ୍ତି ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ବଲାଙ୍ଗୀର ଖୁଜେନପାଲିରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଢେଙ୍କାନାଳର ଉଭୟ ସହର ଏବଂ ଗ୍ରାମାଞ୍ଚଳରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳୁଛି। ଗାଁମାନଙ୍କରେ ବାଉଁଶ ବାନ୍ଧି ରାସ୍ତା ବନ୍ଦ କରାଯାଇଛି। ଏହାସହ ବାହାର ଲୋକଙ୍କ ପ୍ରବେଶକୁ ବାରଣ କରାଯାଇଛି। ତେବେ ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦିନ ମଜୁରିଆ। ଆଉ ଏପରି ସ୍ଥଳେ ସାହାଯ୍ୟର ହାତ ବଢ଼ାଇଛନ୍ତି କିଛି ବଦାନ୍ୟ ବ୍ୟକ୍ତି। ସ୍ଥାନୀୟ ତେନ୍ତୁଳିପାଟଣା ଗାଁରେ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଢେଙ୍କାନାଳ ଜିଲ୍ଲାର ଶଙ୍କରପୁର ନିକଟରେ ଥିବା ଜଣେ ସମାଜସେବୀ, ସେ ମଧ୍ୟ ଯେଉଁ ଦିନ ମଜୁରିଆମାନଙ୍କୁ ସେମାନେ ମାସକର ଖାଦ୍ୟ ଯାଇକି ଡାଲି ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ସିଧାସଳଖ ଯିବା, ଆଲୋଚନା କରିବା କିଭଳି ଭାବରେ ସେ ଲୋକମାନଙ୍କୁ ସହଯୋଗ କରୁଛନ୍ତି।
ବର୍ତ୍ତମାନ ଯେଉଁ କରୋନାର ଯେଉଁ ପ୍ରଭାବ ପଡ଼ିଛି, ଆମର ବି ଏଇ ଲୋକମାନେ ତାଙ୍କର ଜୀବିକା ଅର୍ଜନରୁ ବଞ୍ଚିତ ହୋଇଛନ୍ତି, କିଛି କାମ କରିବାକୁ ପାଉନାହାନ୍ତି। ସରକାରଙ୍କର ସେମାନେ ନିୟମକୁ ମାନି ଘରୁ ମଧ୍ୟ ପଦାକୁ ବାହାରୁନାହାନ୍ତି। ମୁଁ ଧନ୍ୟବାଦ ଦେବି ପ୍ରଥମେ ଆମର ଏଇ 3ଟା ହାମଲେଟ୍ର ଲୋକମାନଙ୍କୁ ଯେ ଏମାନେ ସରକାରଙ୍କର ନିୟମ ଟାଉନ ଲୋକ ଅପେକ୍ଷା ବେଶୀ ମାନୁଛନ୍ତି ଏବଂ ପଦାକୁ କାହା ଘରକୁ ମଧ୍ୟ କେହି ଯାଉନାହାନ୍ତି। ଏଠିକି ମାନେ ଘରକୁ ଘର ଲାଗିଥିଲେ ମଧ୍ୟ କାହା ଘରକୁ ଯାଉନାହାନ୍ତି। ପ୍ରାୟ ଆମେ 200ରୁ 300 ପରିବାର ଯେଉଁମାନେ କି ଜୀବିକା ଅର୍ଜନ ହରାଇଛନ୍ତି, ଘରୁ ପଦାକୁ ବାହାରୁନାହାନ୍ତି, ତାଙ୍କର ପରିବାର ପାଇଁ ଗୋଟିଏ ମାସ ପାଇଁ ଆମେ ଖାଦ୍ୟ ପ୍ରଦାନ କରୁଛୁ।
ଏଇ ଲକଡାଉନ୍ ସମୟରେ ଲୋକମାନେ ପଦାକୁ, ଗରିବ ଭାଇମାନେ ପଦାକୁ ବାହାରି ପାରୁନାହାନ୍ତି। ସେଥିପାଇଁ ଦୁହିତା ଆଗ୍ରୋ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ଼ର MD ଏ ପ୍ରକାର ଚିନ୍ତାଧାରା କରିଛନ୍ତି, କିଛି ଖାଦ୍ୟ ସାମଗ୍ରୀ ସହାୟତା କରୁଛନ୍ତି। ଆଉ ଏହାକୁ ଚାଉଳ, ଚୁଡ଼ା, ଅଟା, ତେଲ, ସାବୁନ ଦେଉଛନ୍ତି କି ସାବୁନଟା ନିହାତି ଦରକାର। ହାତ ପରିଷ୍କାର କରିବେ, ବାରମ୍ବାର ହାତ ଧୋଇବେ, ମୁହଁକୁ ସଫା କରିବେ, ଆଉ ସେ ଟିସୁରେ ମୁହଁକୁ ଘୋଡ଼ାଇକି ରଖିବେ, ଆଉ କେହି କାହା ସାଙ୍ଗେ ବେଶୀ ମିଶିବେ ନାହିଁ, ଟିକେ ଦୂରତା ମେଣ୍ଟେନ୍ କରିବେ।
ଆଜ୍ଞା, ଆମେ ଗରିବ ଲୋକ ତ ରୋଗ ସକାଶେ, କରୋନା ରୋଗ ସକାଶେ କୁଆଡ଼େ ଯାଇପାରୁନୁ କିଛି ନାହିଁ କି କାମ ପାଇପାରୁନୁ। ସେ ଯେଉଁ କାଜୁ କମ୍ପାନୀର ମାଲିକ ଆମକୁ ମାସକ ପାଇଁ ଚୁଡ଼ା, ଚାଉଳ, ଅଟା, ସାବୁନ ସବୁ ଖାଇବାକୁ ଯୋଗାଇ, ଚିନି ସବୁ ଯୋଗାଉଛନ୍ତି।
ବହୁତ ଅସୁବିଧା ତ ହେଉଛି, ଆଉ ଯାହା ହେଲେ ସରକାର କଥାକୁ ମାନିବାକୁ ପଡ଼ିବ, ଆଇନ ଯେଣୁ ହୋଇଛି। ଆଉ ଲକଡାଉନ୍ ସକାଶେ ବହୁତ ଅସୁବିଧାରେ ଚଳୁଛୁ। ଆଉ କାଜୁ କମ୍ପାନୀ ବାଲା ଆମକୁ ଏଇଠି ତ ରାସନ ଫାସନ ସବୁ ଦେଉଛନ୍ତି। ଆଉ
ଯାହା ଦେଖୁଥିଲେ ଯେ ଲୋକମାନଙ୍କର ପ୍ରତିକ୍ରିୟା, ଯେ ଲୋକମାନେ କହୁଥିଲେ ଯେ ଯେତେବେଳେ କାମ କରିପାରୁନାହାନ୍ତି, ଘରେ ଚଳିବା ପାଇଁ ଅସୁବିଧା ହେଉଛି, ସେଇ ଦୁର୍ଦିନ ସମୟରେ ସେମାନେ ନିୟମ, ସରକାରଙ୍କର ଯେଉଁ ନିୟମ ରହିଛି ତାକୁ ପାଳନ କରୁଛନ୍ତି ଏବଂ ସେମାନେ କାମ ବାହାରୁ କରିବାକୁ ଯାଉନାହାନ୍ତି। ତେଣୁ ଏହି ସମୟରେ ତାଙ୍କ ଖାଇବା ପିଇବାକୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାକି ଏହି କମ୍ପାନୀ ତରଫରୁ ବା ଏହି ସମାଜସେବୀ ତାଙ୍କ ପଡ଼ାକୁ ଆସି ସେମାନେ ଲୋକମାନଙ୍କୁ ମାସକର ଯାହାକି ନିତ୍ୟ ନୈମିତ୍ୟ ଦ୍ରବ୍ୟ ପ୍ରଦାନ କରିଛନ୍ତି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।
ଲକଡାଉନ ଯୋଗୁଁ ବନ୍ଦ ହେଉଛି ଦୋକାନ ବଜାର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗଜପତି ଜିଲ୍ଲା ଗୁମା ବ୍ଲକ ନାମନଗଡ଼ ଗାଁର ଗରିବ ଏବଂ ନିରାଶ୍ରୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଶ୍ରୀ ଜଗନ୍ନାଥ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ପ୍ରାୟ 8ଟି ଗାଁରେ ରନ୍ଧା ଖାଦ୍ୟ ଯୋଗାଇ ଆସୁଛନ୍ତି ଏମାନେ। ପ୍ରତିଦିନ ଦିନକୁ 2 ବେଳା ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି ଏହି ଏସ୍ଏଚ୍ଜି ଗ୍ରୁପ।
ଖାଉଛୁ, ସରକାର ଦେଉଛନ୍ତି ତ। ରୋଗ ଦ୍ୱାରା କୁଆଡ଼େ ଯାଇପାରୁନୁ, କିଛି ଆମର ବ୍ୟବସାୟ କିଛି ନାହିଁ, ସେଥିପାଇଁ ସରକାର ସାହାଯ୍ୟ କରୁଛନ୍ତି, ସେଥିରେ ଆମେ ପଇସା ପାଉଛୁ, ଭାତ ଖାଉଛୁ, ସେଥିରେ ଧନ୍ୟବାଦ।
ଆଉ ଖାଇବାକୁ ଦେଉଛନ୍ତି, ପଇସା ପତ୍ର ସବୁ ଦେଉଛନ୍ତି ଦରିଦ୍ରମାନଙ୍କୁ ବୋଲି। ଆମେ ହଁ ରୋଗ ଆସିଛି ବୋଲି କୁଆଡ଼େ ଯିବେ ନାହିଁ, ଆଉ ତାଙ୍କେ ସରକାର ଲୋକ ଦେଉଛନ୍ତି, ଆମେ ଖାଉଛୁ।
ସରକାର ତରଫରୁ ଇଏ ଚାଉଳ ପତ୍ର କିଣିକି ଆଉ ମାଆମାନଙ୍କୁ, ଯେଉଁମାନେ ଗରିବ ଲୋକ, ସେମାନଙ୍କୁ ସାହାଯ୍ୟ କରିକି ଦେଇପାରୁଛୁ। 2 ଓଳା ରାନ୍ଧିକି 5 ଦିନ ଗୋଟେ ଓଳା ଦେଲୁ, ବିଡ଼ିଓକୁ କମ୍ପ୍ଲେନ୍ କଲୁ ଯେ ତାପରେ 2 ଓଳା ମାଗିକି ତାଙ୍କୁ 2 ଓଳା ଦିଆଯାଉଛି। ଆଉ ଯେଉଁମାନେ ଗରିବ ଯାକ ଡାକି ଡାକି ଦେଇଛୁ, ଆଉ ଗୋଟେ ଓଳା ଡାଲି, ଗୋଟେ ଓଳା ଏ ଯେଉଁ ଗରିବମାନେ ଭିକ ଭିକାରୀ ଲୋକ ବୋଲି।
ଆମେ 8ଟି ଗାଁକୁ ରୋଷେଇ କରିକିରି ଦେଉଛୁ। ଏଇ 8ଟି ଗାଁକୁ ରୋଷେଇ କରିକି ଯେଉଁ ଦେଉଛୁ, ଆମ ଗ୍ରୁପ୍ ସବୁ ଦାୟିତ୍ୱ ନେଉଛୁ 10 ଜଣ। ଏଇ 10 ଜଣ ଭିତରେ ଆମେ ରୋଷେଇ କରିକିରି 9ଟା 10ଟା ଭିତରେ ଏଇ 8ଟି ଗାଁକୁ 7ଟି ଗାଁ ଭିତରେ ପଠା ହେଉଛି।
କରୋନା ଯୁଦ୍ଧ ପାଇଁ ସାରା ରାଜ୍ୟରେ ଚାଲିଛି ପ୍ରସ୍ତୁତି। ଏହି ପରିପ୍ରେକ୍ଷୀରେ ଆନନ୍ଦପୁର ତହସିଲ କାର୍ଯ୍ୟାଳୟଠାରୁ ଆରମ୍ଭ କରି କଚେରୀ ବଜାର ଯାଏଁ ସମସ୍ତ ରାସ୍ତା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବିଶୋଧନୀକରଣ କରାଯାଇଛି। ଅଗ୍ନିଶମ ଗାଡ଼ିରେ ପାଣି ସହିତ ବିଶୋଧିତ ପଦାର୍ଥ ମିଶ୍ରଣ କରି ସମସ୍ତ ଅଞ୍ଚଳରେ ସିଞ୍ଚନ କରାଯାଇଛି।
ଆମେ ଆଜି ଆନନ୍ଦପୁରର ସମସ୍ତ ଅଞ୍ଚଳ ତଥା ଆମ ଟାଉନସିପ୍ରେ ଯେତିକି ଅଞ୍ଚଳ ଅଛି, ଆମେ ଆଜି ସାନିଟାଇଜେସନ୍ ବ୍ୟବସ୍ଥା କରିଛୁ ଏବଂ ଏଥିରେ ଆମର ଅଗ୍ନିଶମ ବିଭାଗ ଆନନ୍ଦପୁର ଦମକଳ କେନ୍ଦ୍ରର କର୍ମଚାରୀମାନେ ନିୟୋଜିତ ଅଛନ୍ତି। ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତାଙ୍କର ଯାହା ମ୍ୟୁନିସିପାଲିଟି ତରଫରୁ ସହାୟତା ଦେବା କଥା, ସହାୟତା ବୋଲେ ଆମର ବ୍ଲିଚିଂ ପାଉଡ଼ର, ତାଙ୍କର ବ୍ଲିଚିଂ ପାଉଡ଼ର ଆମେ ପାଣି ଟାଙ୍କି ଗାଡ଼ି ଭିତରେ ପକାଇ ପ୍ରତ୍ୟେକ ଅଞ୍ଚଳକୁ ଆମେ ସାନିଟାଇଜ୍ କରୁଛୁ।
ବିପୁଳ ପରିମାଣର ଦେଶୀ ଏବଂ ବିଦେଶୀ ମଦ ଜବତ ହୋଇଛି। ଏହାସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଲକଡାଉନର ସୁଯୋଗ ନେଇ ଚଢ଼ା ଦରରେ ମଦ ବିକ୍ରି କରୁଥିବା ଅଭିଯୋଗରେ କଳାହାଣ୍ଡି ଜୟପାଟଣା ପୋଲିସ ବିପୁଳ ପରିମାଣର ମଦ ଜବତ କରିଛି। ଭୈରୀପାଲି, ବଡ଼ପୂଜାରୀଗୁଡ଼ା ଏବଂ ପାବଳି ଗାଁରୁ ପ୍ରାୟ 86 ଲିଟର ବିଦେଶୀ ଏବଂ 69 ଲିଟର ଦେଶୀ ମଦ ଜବତ କରିଥିବା ସୂଚନା ମିଳିଛି।